ବହୁତ ଜିନିଷ ଆମେ ଆମର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଥ୍ରୁରେ ବି ପ୍ରଚାର କରୁଛୁ, ଯେମିତିକି ରିଲ୍ସ ମାଧ୍ୟମରେ ଆମେ ବୁଝଉଛୁ ଲୋକଙ୍କୁ କି ଏଇ ଜିନିଷର କ'ଣ ମୂଲ୍ୟ। ତ ଲୋକମାନେ ଯେବେ ଯାଏଁ ନ ବୁଝିବେ, ସେମାନେ କେମିତି ଗୋଟେ ଜିନିଷକୁ ନେବେ? କାହିଁକି ନା ଓଡ଼ିଶା ଜିନିଷ ବି ବହୁତ ଲୋକଙ୍କ ପାଇଁ ନୂଆ। ହଁ, କାଞ୍ଜିବରମ ଫେମସ୍, ପୋଚମପଲ୍ଲୀ ଫେମସ୍, କିନ୍ତୁ ଓଡ଼ିଶା ଇକତ ଶାଢ଼ୀକୁ ଲୋକ ଦେଖିକି କହୁଛନ୍ତି ଏଇଟା ତ ପୋଚମପଲ୍ଲୀ। ତ ସେସବୁ ଜିନିଷ ଗୁଡ଼ାକୁ ଆମେ କେମିତି କ୍ଲାରିଫାଏ କରିବା, ଆମେ କେମିତି ଲୋକଙ୍କୁ ନଲେଜ ଦେବା କି ଏଇଟା ହେଉଛି ଆମ ଓଡ଼ିଶାର ଜିନିଷ, ଓଡ଼ିଶାର ୱିଭର ମାନେ ଏଇ କାମଟି କରିଛନ୍ତି, କି ଆମର ଓଡ଼ିଶାର କ୍ରାଫ୍ଟମ୍ୟାନ୍ ମାନେ ଏଇ କ୍ରାଫ୍ଟଟି ବନେଇଛନ୍ତି, ଏଇଟା କୌଣସି ଅଲଗା ରାଜ୍ୟର ନୁହଁ, ଏଇଟା ଆମ ଓଡ଼ିଶାର। ଏ ଗର୍ବଟା କେମିତି ଆମେ ସୃଷ୍ଟି କରିବା, ସେଇଟା ବହୁତ ଦରକାର। କାହିଁକିନା ଓଡ଼ିଆ ଲୋକ ନିଜେ ବି ଜାଣିନାହାନ୍ତି। ଆପଣ ରସଗୋଲାର କଥା କୁହନ୍ତୁ, ଓଡ଼ିଆ ଲୋକ ହିଁ ଏବେ ଯାଇକେ ବି ବହୁତ ଜଣଙ୍କ ଡାଉଟ୍ କି ସେଇଟା ବେଙ୍ଗଲର। ୱେରାସ୍ ମୋ ଭଉଣୀ ନିଜେ ଡକ୍ଟର ଅନିତା ସାବତ, ସିଏ ହିଁ ରସଗୋଲା ଦିବସ ଷ୍ଟାର୍ଟ କରିଥିଲେ 2015ରେ, ସୋ that ଏଇଟା ଇଣ୍ଟରନାଲାଇଜ୍ ହେଇଯିବ ମାଇଣ୍ଡରେ କି ଯେଉଁ ରସଗୋଲାଟା ଜଗନ୍ନାଥ ଦଉଛନ୍ତି ମହାଲକ୍ଷ୍ମୀଙ୍କୁ, ସେଇଟା ହେଉଛି ଆମ ଓଡ଼ିଆର, ସେଇଟା that belongs two Odisha. ସେଇଠୁ ରଥଯାତ୍ରାରୁ ହିଁ ସେଇଟା ଷ୍ଟାର୍ଟ ହେଇଛି। ଏଇଟା ଗୋଟେ ରିଚୁଆଲ, ଏଇଟା ଗୋଟେ ଭୋଗ। ତ ତାର କେତେ ତାର ମହତ୍ଵ ଅଛି। ତ ଗୋଟେ ସିମ୍ପଲ ଗୋଟେ କନସେପ୍ଟରୁ ଏଇଟା ସବୁ ଲୋକ ବର୍ତ୍ତମାନ ବୁଝିପାରୁଛନ୍ତି। ରସଗୋଲା ଦିବସ ବି ଏବେ 7 ଇୟର୍ସ ପୂର୍ଣ୍ଣ ହେଲା ଏଇ ନୀଳାଦ୍ରି ବିଜେରେ। ତେଣୁ ଆମେ ଲାଇକ୍ ମୋ ଭଉଣୀ ଆଉ ମୁଁ, ଆମେ ବହୁତ ଚେଷ୍ଟା କରୁଛୁ କି କେମିତି ସବୁ ଲୋକ ଆମ ଓଡ଼ିଶା ବିଷୟରେ ଭଲରେ ଜାଣିପାରିବେ।
ଯେଉଁ ୱେଭର୍ସ ମାନେ ଯେଉଁ ଅଛନ୍ତି କହିଲେ, ସେମାନଙ୍କ କ'ଣ ମୁଖ୍ୟ କାରଣ ରହୁଛି ଯାହାଫଳରେ କି ସେମାନେ ଏଇ ଯେଉଁ ତାଙ୍କର ବୃତ୍ତିରୁ ବାହାରକୁ ଚାଲି ଯାଉଛନ୍ତି? କ'ଣ କହିବେ ଏ ସମ୍ପର୍କରେ? କ'ଣ ମୁଖ୍ୟ ପ୍ରୋବ୍ଲେମ୍ ରହୁଛି?
ଏହା ପଛରେ ବହୁତ ରିଜନ୍ ଅଛି। ସି, ଫର୍ଷ୍ଟ ହେଉଛି କି ସେମାନଙ୍କୁ ଗୋଟେ ଭଲ ୱାର୍କିଂ ଏନଭାୟରନମେଣ୍ଟ ଦରକାର। ଆମେ ଯେବେ ଗାଁକୁ ଯାଉ, ତାଙ୍କର ବହୁତ ପ୍ରୋବ୍ଲେମ୍ସ ଅଛି। ଆଖି କାଟେ, ମାନେ ଏତେ କାମ କରି କରି ତାଙ୍କ ଆଖି କାଟେ, ତାଙ୍କର ହାତ ଗୋଡ଼ ମସଲ୍ ପେନ୍ ଏସବୁ ବହୁତ ଥାଏ। ତ ଆଉ ଯେତେବେଳେ ଲୋକ ବୁଢ଼ା ହେଇଯାଆନ୍ତି, ସେଇଟା ବେଶୀ ହୁଏ। ହଁ, ତ ୟଙ୍ଗ ୱିଭର୍ସ ମାନେ କେମିତି ଆସିବେ? ୟଙ୍ଗ ୱିଭର୍ସ ମାନେ ପଇସାକୁ ଦେଖୁଛନ୍ତି ଅବଭିୟସଲି। ସେମାନେ ଯଦି ଇଞ୍ଜିନିୟରିଂ ପଢ଼ିଲେ, ସେମାନେ ଚାଲିଲେ ଗୋଟେ ଜବ୍ କରିବା ପାଇଁ। ତ ଏଇ ୱେରେ ଯଦି ୟଙ୍ଗ ୱିଭର ମାନେ ନ ଇନଭଲ୍ଭ ହେବେ, ତାହେଲେ ବହୁତ ଅସୁବିଧା। କାହିଁକି ନା ୱିଭିଂ ମାନେ ଜେନେରେସନରୁ ଜେନେରେସନ ଲୋକ ଶିଖଉଛନ୍ତି, ତ ସେଇଟା ଶିଖିବା ପାଇଁ ବି ଲୋକ ଦରକାର। ତ ସେଇଟା ଗୋଟେ ରିଜନ୍ ହେଉଛି। ଦ୍ୱିତୀୟ ହେଉଛି କି ଆମର ସବୁ ଯେଉଁ ର ମେଟେରିଆଲ ହରିକା, ଆଚ୍ଛା, ଯଦି ଗଭର୍ଣ୍ଣମେଣ୍ଟର ଗୋଟେ ସେଣ୍ଟ୍ରାଲ ଗୋଟେ ସପୋର୍ଟ ସିଷ୍ଟମ୍ ରୁହେ, ଯେଉଁଟାକି ଷ୍ଟ୍ରଙ୍ଗ ହେବ କି ହଁ, ର ମେଟେରିଆଲ ଠିକ୍ ଦରରେ, ଅତି କମ୍ ଦରରେ ଯଦି ତାଙ୍କୁ ମିଳିପାରିବ, ତାହେଲେ ସେମାନେ ଆହୁରି ଭଲ ଭଲ କାମ କରିପାରିବେ। କିନ୍ତୁ ବର୍ତ୍ତମାନ ଏମିତି ହେଉଛି କି ଯେଉଁ ମାନେ ବହୁତ ଅସୁବିଧା ହେଉଛି। ଆଉ ଯେତେବେଳେ କୋଭିଡ଼ ହେଇଗଲା, ସେତେବେଳେ ତ ର ମେଟେରିଆଲ ଆସିବା ବି ବନ୍ଦ ହେଇଗଲା। ତ ଏଇ ୱେରେ ବହୁତ କଷ୍ଟ ହେଉଛି, ର ମେଟେରିଆଲ ପାଇଁ ବି କଷ୍ଟ ହେଉଛି, ଯେମିତି ଆମର କଲର୍ ହେଲା, ଆମର ବୁଣା ପାଇଁ ଯେଉଁ ସୂତା ହେଲା। ଆଉ ଏବେ ତ ୟାର୍ନର ବହୁତ ଡେଫିସିଏନ୍ସି ଅଛି। ହୋଲ୍ ୱାର୍ଲଡରେ କଟନ୍ ଆଉ ସିଲ୍କର ପ୍ରାଇସ୍ ବଢ଼ିଯାଇଛି। କଷ୍ଟମର ସଡନଲି ପଚାରୁଛନ୍ତି କି କ'ଣ ପାଇଁ ଦାମ ହେଇଛି, because ଏ ସବୁ ର ମେଟେରିଆଲ ବଢ଼ିଯାଇଛି। ତ ଅବଭିୟସଲି ଆମେ କିଛି ନ ମାର୍ଜିନ୍ ରଖିକି ବି ଲୋକଙ୍କୁ ଲାଗୁଛି କି ହଁ, ଏଇଟା ବହୁତ ଦାମ ହେଇଯାଉଛି, କିନ୍ତୁ ସେମିତି କିଛି ବି ନାହିଁ। ଆମେ ଯେତିକ ବି ଟ୍ରାଏ କରିବୁ, ସେଇଟା କୌଣସି ନା କୌଣସି ପ୍ରୋବ୍ଲେମ୍ ସେଠିରେ ରୁହେ।
ସାବତ ଏକ୍ସପୋର୍ଟ ମୁଖ୍ୟତଃ କ'ଣ କ'ଣ ଜିନିଷକୁ ବାହାରେ ପ୍ରମୋଟ୍ କରୁଛନ୍ତି?
ବାହାରେ ବୋଲି ନାହିଁ, ହୋଲ୍ ଇଣ୍ଡିଆ, ହୋଲ୍ ୱାର୍ଲଡ ସବୁ ଜାଗାରେ ପ୍ରମୋଟ୍ ହେଉଛି। ତ ଆପଣ ଯଦି ଆମ ୱେବସାଇଟ୍କୁ ଯିବେ, utkalamrita.com, ସେଥିରେ ଆପଣ ସବୁ ଜିନିଷ ଦେଖିପାରିବେ। ଗୋଟେ ହେଉଛି ଆମର ଓଡ଼ିଶା ହ୍ୟାଣ୍ଡଲୁମ୍ ଶାଢ଼ୀ, ଯେଉଁଟାକି ଆମର ମେନ୍ ଆଇଟମ୍, ଆଉ ସେଇଟା ଆମେ ବିଭିନ୍ନ ପାର୍ଟସରେ ଆମେ ଡିଭାଇଡ଼ କରିଦେଇଛୁ। ଆମର କୋଟପଟ, ଖଣ୍ଡୁଆ, ବ୍ରହ୍ମପୁରୀ ପାଟ, ଗୋପାଳପୁର ଟସର, ପଟ୍ଟଚିତ୍ର, ଦୋଳବେଦୀ, ଡୋଙ୍ଗରିଆ, ଯେତେ ଟାଇପ୍ର ଓଡ଼ିଶା ଶାଢ଼ୀ ଅଛି, ସେ ସବୁକୁ ଆମେ ସବ୍ କ୍ୟାଟେଗୋରୀ ଭାବରେ ସବୁ ଲିଷ୍ଟିଂ କରିଛୁ। ପ୍ଲସ୍ ତାର GI related information ସବୁ କିଛି ଦିଆହେଇଛି। GI related ମୋ ଭଉଣୀ ବହୁତ ରିସର୍ଚ୍ଚ କରିଛନ୍ତି। ତାଙ୍କ ଇନପୁଟ୍ ଆଉ ତାଙ୍କ ହେଲ୍ପ ଯୋଗୁଁ ଆମେ ଏମିତି ସମରି ବନେଇଛୁ, ଯେଉଁଟାକି ଆମେ ପ୍ରତି ପ୍ରଡ଼କ୍ଟ ସହିତ ଦେଇଛୁ। ପ୍ଲସ୍ ଆମେ ହେଉଛୁ authorised user of Odisha Ikat GI। ହଁ, ତ ସେଇ ଜିଆଇର ଗୋଟେ ସାର୍ଟିଫିକେଟ୍ ଆମକୁ ମିଳିଛି from Ministry of Commerce, Government of India। ସେଇ ସାର୍ଟିଫିକେଟ୍ଟା ଆମେ ପ୍ରତି ପ୍ରଡ଼କ୍ଟ ସହିତ ବି ଲଗେଇଛୁ, ସୋ that ଯିଏ କ୍ୱେଶ୍ଚିନ୍ କରିବେ କି ମୁଁ କ'ଣ ଅଥେଣ୍ଟିକ୍ ପ୍ରଡ଼କ୍ଟ କିଣୁଛି, ସେମାନେ ଯଦି ସେ ସାର୍ଟିଫିକେଟ୍ ଦେଖିବେ, ସେମାନେ ରିଆସ୍ୟୋର୍ଡ ହେଇଯିବେ କି ହଁ, ଆପଣ ଓନ୍ଲି ୱିଭର ରିଅଲ୍ ଆଇଟମଟା ହିଁ ଆମଠୁ ପାଇବେ, ଅଥେଣ୍ଟିକ୍ ଓଡ଼ିଶା ଇକତ, ଯେଉଁଟାକି ଟାଇ ଆଣ୍ଡ ଡାଏ ହ୍ୟାଣ୍ଡରେ କରାହେଇଛି। କାରଣ ଆଜିକାଲି ମାର୍କେଟରେ ବହୁତ ଫେକ୍ସ ଆସୁଛି ଆଉ ଫେକ୍ ଏଇ ହ୍ୟାଣ୍ଡଲୁମ୍ ମାର୍କେଟକୁ ବି ବହୁତ ବର୍ବାଦ କରିସାରିଛି। କାରଣ ସେମ୍ ଆମର ଯେମିତି ଖଣ୍ଡୁଆର କଟନ୍ ଶାଢ଼ୀ ଅଛି, ଏକ୍ଜାକ୍ଟଲି ସେମିତି ଛାପା ଶାଢ଼ୀ ସବୁ ମାର୍କେଟରେ ବିକ୍ରି ହେଉଛି, ଇନକ୍ଲୁଡ଼ିଂ ପୁରୀରେ। ଆଉ ସେଇଟା ଆପଣଙ୍କୁ ମେ ବି 500 କି 600 ରୁପିଜ୍ରେ ମିଳିଯାଉଛି। ତେଣୁ ଲୋକମାନେ ଆଉ ଜାଣିପାରୁନାହାନ୍ତି କି କେଉଁଟା ପାୱାରଲୁମ୍, କେଉଁଟା ହ୍ୟାଣ୍ଡଲୁମ୍। ଆଉ ସେ ପାୱାରଲୁମ୍ ଶାଢ଼ୀ ସେମାନେ ପିନ୍ଧୁଥିବେ, କିନ୍ତୁ ତାର ଯେଉଁ କ୍ୱାଲିଟି କେବେ ବି ଆପଣ ହ୍ୟାଣ୍ଡଲୁମ୍ ସହିତ ମ୍ୟାଚ୍ କରିପାରିବେନି। ମୁଁ ପିନ୍ଧିଛି ହ୍ୟାଣ୍ଡଲୁମ୍ ଶାଢ଼ୀ। ଏଇଟା ସବୁଠୁ ସୁନ୍ଦର, ଏଇଟା ସବୁଠୁ ଷ୍ଟ୍ରଙ୍ଗ। ଏଇଟା ମୋର ଅଲମୋଷ୍ଟ 4 ଇୟର୍ସ ପୁରୁଣା ଶାଢ଼ୀ ଆଉ ଏଥିରେ ବି ପଟ୍ଟଚିତ୍ର କାମ ବି କରାହେଇଛି। ତ ଆମେ ଯଦି କିଛି ଭଲ ଗୋଟେ ପ୍ରଡ଼କ୍ଟ ଆମେ ନିଜେ ୟୁଜ୍ କରିବା, ସେଇଟା ଆମର ହୋଲ୍ ଲାଇଫ୍ ଯାଏଁ ଆମେ ୟୁଜ୍ କରିପାରିବା, because ୟା କ୍ୱାଲିଟି ହିଁ ଏତେ ଭଲ, ଏତେ ସଫ୍ଟ। ଆମର ଏଇ ଇଣ୍ଡିଆର ପୁରା ଗରମ ୱେଦର ପାଇଁ ଏଇଟା ସବୁଠୁ ବେଷ୍ଟ ଜିନିଷ, ଯେଉଁଟାକି ଆପଣ ପିନ୍ଧିପାରିବେ, ସବୁଠୁ କମ୍ଫର୍ଟେବଲ୍। ଆପଣ ଅଫିସକୁ ପିନ୍ଧିପାରିବେ, ଟେମ୍ପଲକୁ ପିନ୍ଧିପାରିବେ, ପୂଜା ପାଇଁ ପିନ୍ଧିପାରିବେ। ଆମର ଏଇ ଶାଢ଼ୀ ହେଉଛି ସବୁଠୁ କମ୍ଫର୍ଟେବଲ୍। ଏଇଟା ଆମେ ନିଜେ ପିନ୍ଧିକି କହୁ, ମାନେ ସେଲ୍ଫ ପ୍ରୋକ୍ଲେମ୍ ବ୍ରାଣ୍ଡ ଆମ୍ବାସେଡ଼ର ଯେଉଁଟା। ଆମେ ବାହାରକୁ ଗଲେ ବି ଏଇଟା ପିନ୍ଧୁ, ଆମ ଅଫିସକୁ କିଏ ଆସିଲେ ବି ଆମେ ଏଇଟା ପିନ୍ଧିକି ବି welcome କରୁ। ତ ଲୋକମାନେ ଜାଣନ୍ତି କି ଏଇଟା ସବୁଠୁ ବେଷ୍ଟ ଗୋଟେ ପ୍ରଡ଼କ୍ଟ। ଆଉ ଯାହା ହେଲେ ବି କବୋର୍ଡ଼ରେ କିଛିଟା ଓଡ଼ିଶା ଶାଢ଼ୀ ତ ରହିବା ହିଁ ଦରକାର, ନହେଲେ ସେଇଟା ପୂରଣ ନୁହଁ।